ହରି କେବେ ଗୋଟେ ବେଷ୍ଟ ହିରୋ ହେବ ଆପଣ ଭାବିଲେ? ସେ ନିଜକୁ ଲାଜ ଲାଗିଲା ବୋଲି ସେ ଆମେରିକା ପଳେଇଲେ। ବର୍ତ୍ତମାନ ଓଡ଼ିଶାରେ ସେ ଆଉ ରହିଲେନି। ବର୍ତ୍ତମାନ ବିଜେପି ସରକାର ଆଜ୍ଞା ଲୁଚିଲେଣି। ଆଜ୍ଞା, ଗୋଟିଏ ଫିଲ୍ମ ମୁଁ ହରିଙ୍କର ଆଜି ଯାଏଁ ମୁଁ ଦେଖିନି ହଲ୍ରେ ଲାଗିଥିବାଟା। ଗୋଟେ ଥାଏ ନା ହିରୋ ଦେଖିବା ପାଇଁ ଗୋଟେ ତା ସହିତ ହଜାର ଲୋକ ଫଟୋ ଉଠିବାକୁ ଯିବେ। ଆଜ୍ଞା, ହରି ସହିତ କିଏ ଫଟୋ ଉଠିବାକୁ ଯିବ? କେବେ ସୁଯୋଗ ନ ମିଳେ, ମୋତେ ତା ସାଇଡ଼୍ରେ ବସିବାକୁ ପଡ଼ିବ। ଯାହାର ଲାଗି ଆଜ୍ଞା ହ୍ୟୁମାନ୍ ସାଗର ଓଡ଼ିଶାର ଏତେ ବଡ଼ ଟ୍ୟାଲେଣ୍ଟେଡ଼ ସିଙ୍ଗର ଯାହା ପାଇଁ ମରିଗଲା, ସେ ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀ ଆଜ୍ଞା ବେଷ୍ଟ ସିଙ୍ଗର ଦେଇଛନ୍ତି। ଓଡ଼ିଆ ପିକ୍ଚର ଯେଉଁ ଯେତିକି ଯାହା ଓଡ଼ିଆ ଚାଲୁଥିଲା industry, Odia industry, film industry ଆଜ୍ଞା ମୁହଁରେ ଆଜ୍ଞା ନଷ୍ଟ ହେଇଗଲା। ଓଡ଼ିଆ ଭାଷାକୁ ସେମାନେ ପୁରା ଅଧା ହିନ୍ଦୀ ଅଧା ତେଲୁଗୁ କରି ଓଡ଼ିଆ ପିକ୍ଚର କହୁଛନ୍ତି, ଅଧା ବଙ୍ଗାଳୀ ପୁରେଇ ଦେଉଛନ୍ତି ଓଡ଼ିଆ ଭାଷାରେ। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଥା କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଯେତେବେଳେ ସମୟ ଠିକ୍ ଥାଏ ଆଜ୍ଞା, ଗଧ ବି ପେହେଲବାନ ହେଇଥାଏ, ଗଧ ବି ଶକ୍ତିଶାଳୀ ହେଇଥାଏ। ଠିକ୍ ବିଜେପି ସରକାର ସମୟରେ ଯେଉଁମାନେ ପୁରସ୍କୃତ ହୋଇଛନ୍ତି, ସେମାନଙ୍କ ପାଇଁ ଏଇ ବାର୍ତ୍ତାଟା।
ରାଜ୍ୟ ଚଳଚ୍ଚିତ୍ରକୁ ନେଇକି ବିବାଦ ଏବେ ଥମିବାର ନାଁ ନେଉନି। ଆପଣ ଦେଖିଥିବେ, ଖାଲି ଚଳଚ୍ଚିତ୍ର ନୁହେଁ, ଏବେ ଅନ୍ୟ ଯେଉଁ ବୁଦ୍ଧିଜୀବୀ ହୁଅନ୍ତୁ କି ଚଳଚ୍ଚିତ୍ରର ନିର୍ଦ୍ଦେଶକ, ପ୍ରଯୋଜକ, ସମସ୍ତଙ୍କ ଭିତରେ ଚର୍ଚ୍ଚା ହେଉଛି ଗୋଟିଏ କଥା କି ଆମକୁ କାହିଁ ଡାକିଲେନି? କେତେବେଳେ ହେଇଗଲା କିଏ ଜାଣିନାହାନ୍ତି। ଏମିତିକି ଆରୋପ ଆଣିଛନ୍ତି କି କେଉଁ ଫିଲ୍ମ ହଲ୍ରେ କେତେବେଳେ ପଡ଼ିକି ପଳେଇଛି ଆମେ ଜାଣିନୁ, କିନ୍ତୁ ଦେଖିଲା ବେଳେ ତାକୁ ଆୱାର୍ଡ଼ ମିଳୁଛି। ତେଣୁ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି ଆୱାର୍ଡ଼ ଯେମିତି ୱାନ୍ ସାଇଡ଼୍ ହେଇଯାଇଛି, କିଛି ନିର୍ଦ୍ଦିଷ୍ଟ ରାଜନୀତି ବ୍ୟକ୍ତିଙ୍କୁ ଏଇଟା ଦିଆଯାଇଛି, ଯେମିତି ଏଇଟା ଚର୍ଚ୍ଚା ଚାଲିଛି। ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସମାଜସେବୀ, ଆଇନଜୀବୀ ତଥା ବିଜେଡ଼ିର ଯେଉଁ ମୁଖପାତ୍ର ମୋନାଲିସା ଗନ୍ତାୟତ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ କରୁଛି। କିନ୍ତୁ ଦେଖନ୍ତୁ, ଇଏ ଯେଉଁ ଚଳଚ୍ଚିତ୍ରର ଉତ୍ସବ କରାଗଲା, ରାଜ୍ୟ ଚଳଚ୍ଚିତ୍ର, ଏଇଟା ଲୋକସେବା ଭବନରେ ହେଲା, ଯେଉଁଠି ହାତ ଗଣତି କୁହାଯାଉଛି କେବଳ ଯେଉଁମାନେ ଆୱାର୍ଡ଼ ପାଇବେ କି ତାଙ୍କ ପରିବାରକୁ ଡକାଯାଇଛି, କିନ୍ତୁ ବାକି କାହାକୁ ଡକାଯାଏନି। ତରବର ଭାବେ ଯେମିତି ଆୱାର୍ଡ଼ଟା ଦିଆଯାଇଛି, ୟାକୁ ନେଇ ଆପଣ କ'ଣ ମତାମତ?
ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଦେବି, କାହିଁକି ନା ଯେତେବେଳେ ଓଡ଼ିଶାର ରାଜ୍ୟ ମୁଖ୍ୟମନ୍ତ୍ରୀ ଆମର ଯିଏ ଚଳଚ୍ଚିତ୍ର ଆୱାର୍ଡ଼ ଦେଇଛନ୍ତି, ପ୍ରଥମେ ଆମେ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବା କି ମୁଖ୍ୟମନ୍ତ୍ରୀ ଏତେ ସୁନ୍ଦର ଗୋଟେ ଆୱାର୍ଡ଼ ବାଛିଲେ। କାରଣ ଏଇଟା ରାଜ୍ୟର ଗର୍ବ ଥାଏ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆୱାର୍ଡ଼ ମିଳେ ମାନେ ଗୋଟେ ରାଜ୍ୟର ଟ୍ୟାଲେଣ୍ଟ ଯେଉଁମାନେ ଥାଆନ୍ତି, ସେ ଅନେକ କ୍ଷେତ୍ରରେ ଆପଣ ଦେଖିଥିବେ, ଫିଲ୍ମ କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ଯେହେତୁ କି ଓଡ଼ିଶାରେ ଥାଏ, ସେମାନେ ଓଡ଼ିଶାର ଅନେକ ହିରୋ ହିରୋଇନ୍ ମାନେ ଫିଲ୍ମ କରିଥାନ୍ତି, ତ ତାଙ୍କମାନଙ୍କୁ ଗୋଟେ ବେଷ୍ଟ ଆୱାର୍ଡ଼ ଦିଆଯାଏ। ରାଜ୍ୟ ସରକାର ସେ ଆୱାର୍ଡ଼ ଦିଅନ୍ତି। ଆଉ ସେଇଥିରେ ଯେତେବେଳେ ଆପଣ 35ତମ ଫିଲ୍ମ ଫେୟାର ଆୱାର୍ଡ଼ ରାଜ୍ୟରେ ଦିଆଗଲା ଓଡ଼ିଶା ରାଜ୍ୟ ସରକାର ତରଫରୁ, ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ବିଜେପି ସରକାର ମୋହନ ମାଝୀ ଏତେ ସୁନ୍ଦର ଆୱାର୍ଡ଼ ଦେଇଛନ୍ତି। କାହିଁକି ନା ମୋହନ ମାଝୀଙ୍କର ଆପଣ ଦେଖିଥିବେ ସିଲେକ୍ସନ୍, ସେ ଗୋଟେ ଗୁରୁ, actually is a teacher. So ଯେତେବେଳେ ଟିଚର୍ କିଛି ମାର୍କ ଦିଅନ୍ତି, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆଉ ଯେତେବେଳେ ଆପଣ ଦେଖିଥିବେ ବେଷ୍ଟ ଫିଲ୍ମ ଫେୟାର ଆୱାର୍ଡ଼ କୁହାଗଲା, ସେଥିରେ ଆମର ହରିହର, ତାଙ୍କ ପୁରା ନାଁଟା କ'ଣ? ହରିହର ମହାପାତ୍ର। ହରିହର ମହାପାତ୍ର କହିବାନି ଭଲ ଆକ୍ଟିଂ କରୁନାହାନ୍ତି ବୋଲି, ଭଲ ଆକ୍ଟିଂ କରନ୍ତି। ଓଡ଼ିଶାରେ ଅନେକ ଫିଲ୍ମ ସେ ଓଡ଼ିଶାର ଦେଇଛନ୍ତି, କିନ୍ତୁ ଗୋଟେ କମେଡ଼ି କରନ୍ତି। ତାଙ୍କର କମେଡ଼ି ଲୋକମାନେ ଦେଖିବା ପାଇଁ ଯାଆନ୍ତି। କମେଡ଼ି ଚଳଚ୍ଚିତ୍ରରେ ଯଦି ଆମେ ହରି ଭାଇଙ୍କ ନାଁଟା କହିବା, ବହୁତ ଭଲ ଲାଗିବ। ଯେମିତି ପପୁ ପମ୍ପମ୍, ହଁ, ଆମର ଯଦି ତେଲୁଗୁର କେତେ ଆକ୍ଟର ଅଛନ୍ତି, ଅଲି ବାବୁ ଜଣେ ଅଛନ୍ତି, ଅଲି ଗୋଟେ ଆପଣ ଦେଖିଥିବେ ତେଲୁଗୁର, ଆଉ ଜଣେ ଥିବେ ରାମଚନ୍ଦ୍ରମ, ହଁ, କ'ଣ ବ୍ରହ୍ମାନନ୍ଦମ, ୟୋଗୀ ବାବୁ, ହଁ, ଏମାନେ ସବୁ ହେଲେ ଆଜ୍ଞା ଗୋଟେ ଥାଏ ଏମାନଙ୍କର କଳାକାରରେ ନିର୍ଦ୍ଦିଷ୍ଟ କ୍ୟାଟେଗୋରୀ। ଏମାନେ ସବୁ ପରଫର୍ମାନ୍ସ ବେସିସ୍ ଏମାନଙ୍କୁ କମେଡ଼ିରେ ନିଆଯିବ। ହରି ଭାଇଙ୍କର କମେଡ଼ି ବହୁତ ଭଲ। କମେଡ଼ି କରିବାରେ ଆମେ କହିବାନି କି ନାଇଁ, ସେ କମେଡ଼ି କରନ୍ତି, କିନ୍ତୁ ଯେତେବେଳେ ଗୋଟେ ବେଷ୍ଟ ଫିଲ୍ମ ଫେୟାର ଆୱାର୍ଡ଼ ଦିଆଗଲା, ବେଷ୍ଟ ହିରୋର ଆୱାର୍ଡ଼ ଦିଆଗଲା ଆଜ୍ଞା, ସେଇଟା କେଉଁଠି ନା କେଉଁଠି ଓଡ଼ିଶା ଲୋକମାନେ ହଜମ କରିପାରିଲେନି। କହିଲେ ଗୁରୁଙ୍କ ହାତରେ ଯେତେବେଳେ ପେନ୍ଟା ଥିଲା, ଗୁରୁ କେମିତି ଭୁଲ ମାର୍କ ଦେଲେ? ଗୁରୁ ଟୋଟାଲ କହନ୍ତି ପୁରା ଭୁଲ ଦେଇଦେଇଛନ୍ତି ଆଜ୍ଞା। ବେଷ୍ଟ ଫିଲ୍ମ ଫେୟାର ଆୱାର୍ଡ଼ ଯାହାକୁ ଦେଇଛନ୍ତି, ସିଏ ଗୋଟେ ଆୱାର୍ଡ଼ ପାଇବାର ଯୋଗ୍ୟ ନାହିଁ। ଆପଣ ଯଦି କମେଣ୍ଟ ପଢ଼ିବେ ଫେସବୁକ୍, ଇନଷ୍ଟାଗ୍ରାମ, ଆପଣ ଯଦି ଏକ୍ସ ଆକାଉଣ୍ଟ, ସୋସିଆଲ ପ୍ଲାଟଫର୍ମ ଯେ ସମସ୍ତେ ଆଜ୍ଞା ମନା କରୁଛନ୍ତି। କହୁଛନ୍ତି କ'ଣ କଲେ ମୋହନ ମାଝୀ, କ'ଣ କଲେ ବିଜେପି ସରକାର? କାହିଁକି ଏଇଟା ବିଜେପି ସରକାର ଉପରେ ବେଶୀ ଆଲୋଚନା କରୁଛନ୍ତି? କିଛି ନା କିଛି ତ ଭୁଲ ହେଇଛି ନା, ନହେଲେ ତ କେବେ ଆଲୋଚନା ହେଉନଥିଲା। ଆଉ ଯେମିତି ଆପଣ କହିଲେ ଗୋଟେ ଡାକିକିନା କାହାକୁ ସର୍ଟ ନୋଟିସ୍ରେ ଜଷ୍ଟ ଖାଲି ଅଳ୍ପ ଲୋକ ଅଛନ୍ତି, ସେ ଗୋଟେ ଆୱାର୍ଡ଼ଟା ଦେଇଦେଲେ।
ମ୍ୟାଡ଼ାମ୍, ଆମେ ଜାଣିଛୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ ରାଜ୍ୟ ଚଳଚ୍ଚିତ୍ର, ମାନେ ଗୀତ ନାଚ କରିକି ବ୍ୟାକଗ୍ରାଉଣ୍ଡରେ ଦେଖିବେ ଲୋକ ବସିଥିବେ, ଗ୍ୟାଲେରୀରେ ବସିଥିବେ, ବ୍ୟାକଗ୍ରାଉଣ୍ଡରେ ଗୀତ ଚାଲୁଥିବ, ମ୍ୟୁଜିକ୍ ଚାଲୁଥିବ, ସେସବୁ କିଛି ନଥିଲା। ଲାଗୁଥିଲା ଯେମିତି ଗୋଟେ ଦଳୀୟ ମିଟିଂରେ ଆୱାର୍ଡ଼ ଦିଆଯାଉଛି।
ଯେତେବେଳେ ରାଜ୍ୟ ପୁରସ୍କାର ଦିଆଯାଏ, ଚଳଚ୍ଚିତ୍ର ପୁରସ୍କାର, ବହୁତ ଗୋଟେ ଆଡ଼ମ୍ବର ସହ, ମାନେ ଆଡ଼ମ୍ବର ଭାବେ ଲୋକମାନଙ୍କୁ ଡକାଯିବ, ଅନେକ ଗେଷ୍ଟ ଯିବେ, ଅଡ଼ିଏନ୍ସ ମାନେ ବି ଯାଆନ୍ତି। It is a huge program, କାରଣ ଷ୍ଟେଟ୍ ଏଟାକୁ ଅର୍ଗାନାଇଜ୍ କରିଥାଏ। କାହିଁକି ଯେମିତି ଦେଖିଲେ ହରି କେବେ ଗୋଟେ ବେଷ୍ଟ ହିରୋ ହେବ ଆପଣ ଭାବିଲେ? ଅଭିନେତା ଓଡ଼ିଶାର କ'ଣ ଓଡ଼ିଶାରେ ଆଉ କେହି ନାହାନ୍ତି? ମାନେ କଳାକାର କ୍ଷେତ୍ରରେ ଏଇଟା ଟୋଟାଲ ଡିମୋଟିଭେଟ୍ କରିବ। କାହିଁକି ନା ଯଦି ଆପଣ ଦେଖିବେ ଅଲି ବାବୁ ଯିଏ ଆମର ତେଲୁଗୁରେ ଅଛନ୍ତି, ଆପଣ ଦେଖନ୍ତୁ ୟୋଗୀ ଯିଏ ଆମର ତେଲୁଗୁ ଗୋଟେ କମେଡ଼ିଆନ୍ ଅଛନ୍ତି, ଆମର ଯିଏ ଅଛନ୍ତି ବ୍ରହ୍ମାନନ୍ଦମ, ବ୍ରହ୍ମାନନ୍ଦମଙ୍କୁ କୁହାହେବ ବେଷ୍ଟ ହିରୋ, ସେଠି ଚିରଞ୍ଜୀବୀ ଏମାନଙ୍କର ହାର୍ଟ ଆଟାକ୍ ହେଇଯିବନି?
ଆପଣ ଥରେ ଚିନ୍ତା କରନ୍ତୁ,
ତାଙ୍କ ପାଖରେ ତ ଆଉ କିଛି ହିରୋ ଥିଲେ, ତାଙ୍କର ହାର୍ଟଟା ହେଲାନି।
ଯେଉଁମାନେ ପୁରସ୍କାର 35ତମ ଚଳଚ୍ଚିତ୍ର ପାଇଲେ, ହରି ଭାଇନା, ହରି ବାବୁଙ୍କର ଯେତିକି ପାଇନଥିଲେ, ସେ ତାପରେ ଯେଉଁ ଆସିକିନା ପ୍ରେସ୍ କନଫରେନ୍ସ ଲୋକମାନଙ୍କୁ ବାଇଟ୍ ଦେଉଛନ୍ତି, ସେଇଟା ଭାରି ଗର୍ବ, ଅହଙ୍କାର। ସେ ମାନେ ତାଙ୍କର କହିବା କଥା ହେଲା, "He is a best actor." ମାନେ ହାଉ ସେ ନିଜକୁ ଲାଜ ଲାଗିଲା ବୋଲି ସେ ଆମେରିକା ପଳେଇଲେ। ବର୍ତ୍ତମାନ ଓଡ଼ିଶାରେ ସେ ଆଉ ରହିଲେନି, କାରଣ ତାଙ୍କୁ ଏତେ ଲାଜ ଲାଗିଲା, କଥାରେ ନାହିଁ। ତାପରେ ସେ ହରିଙ୍କର ଗୋଟେ ଭଲ ଡାଇଲଗ୍ ଭାଇରାଲ ହେଇଥିଲା, ଆମର ରତ୍ନ ଚମ୍ବାର, ରତ୍ନ ଭଣ୍ଡାର ଚାବି ଆଜ୍ଞା ପାଣ୍ଡିଆନ ନେଇକି ଯାଇଛନ୍ତି।
ଦେଇକି ଯିବ।
ପାଣ୍ଡିଆନ ଦେଇକି ଯିବ ଆଜ୍ଞା। ପାଣ୍ଡିଆନ ଦେଇକି ଯିବେ କି ପାଣ୍ଡିଆନ ନେଇକି ଯିବେ, ଏଇଟା ତ ସେ ହରି ଭାଇନା ସେ କ୍ଲାରିଫାଏ କଲେନି। କିନ୍ତୁ ଏମିତି ଆଜ୍ଞା ପୁରସ୍କାର ଦେଇକିନା ଯେଉଁ ବିଜେପି ସରକାର ନିର୍ଲଜ ମୁହଁରେ ତାଙ୍କୁ ଯେତେବେଳେ ପୁରସ୍କାର କରାଗଲା, ବର୍ତ୍ତମାନ ବିଜେପି ସରକାର ଆଜ୍ଞା ଲୁଚିଲେଣି। ଯେଉଁ ପୁରସ୍କାର ଆଜ୍ଞା ବେଷ୍ଟ ଅଭିନେତା ଆୱାର୍ଡ଼ ଦେଲେ, ବେଷ୍ଟ ଆକ୍ଟର୍ସ ଆୱାର୍ଡ଼, 35ତମ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାରରେ ପୁରସ୍କୃତ କରାଗଲା ଆଜ୍ଞା। ଯେତେ କ୍ୟାଟେଗୋରିଜ ଆପଣ କୁହନ୍ତୁ ଆଜ୍ଞା, ଜଣକୁ ସିଙ୍ଗରରେ ଦିଆହେଲା, ସେ ଯେଉଁ ଯିଏ ମାରିଥିଲା ଆକୁ, ଆମର ହ୍ୟୁମାନ୍ ସାଗରର ହତ୍ୟାକାରୀ ଯିଏ ଥିଲା, ଯାହାକୁ ତାଙ୍କ ସ୍ତ୍ରୀ ୱାଇଫ୍ ନିଜେ କହିଥିଲେ କି ତା ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା, ହଁ, ତାକୁ ତିନି ଛଅ ଛଅ ଥର ତାକୁ ରଙ୍ଗିଆ ଧରାଇଛି, ଯାହାର ଲାଗି ଆଜ୍ଞା ହ୍ୟୁମାନ୍ ସାଗର, ଓଡ଼ିଶାର ଏତେ ବଡ଼ ଟ୍ୟାଲେଣ୍ଟେଡ଼ ସିଙ୍ଗର ଯାହା ପାଇଁ ମରିଗଲା, ସେ ଅର୍ପିତା ଚୌଧୁରୀ।
ଛଅ ଛଅ ଥର ଧରିଛନ୍ତି।
ଅର୍ପିତା ଚୌଧୁରୀ ଆଜ୍ଞା ବେଷ୍ଟ ସିଙ୍ଗର ଦେଇଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାର ଲୋକମାନେ, ବିଜେପି ସରକାର କେଉଁ ଭାବରେ ସମ୍ମାନିତ କରୁଛି ଆଉ କେଉଁ ଲୋକମାନଙ୍କୁ ସମ୍ମାନିତ କରୁ। ଦେଖନ୍ତୁ, ଅର୍ପିତା ଚୌଧୁରୀ ଆଜ୍ଞା କେଉଁ ଗୀତ ପାଇଁ ପାଇଲା? ଗୋଟେ ଥାଏ ନା, ଗୋଟେ ବର୍ଷ ପାଇଁ ସେ କେଉଁ କେଉଁ ଫିଲ୍ମ କରିଛନ୍ତି ଆଣ୍ଡ ସେ ଫିଲ୍ମ କେବେ କପି ହେଇନଥିବ। ସେ ଫିଲ୍ମରେ ଲୋକପ୍ରିୟତା ଓଡ଼ିଶା ଲୋକର ସବୁ ଲୋକ ଦେଖିଥିବେ, କେତେ ପପୁଲାରିଟି ହେଇଥିବ, କେତେ ଅଡ଼ିଏନ୍ସ ଭ୍ୟୁଜ୍ ଯାଇଥିବ, ସବୁ କିଛି ଦେଖିକି ନା ଗୋଟେ ପାରାମିଟର ଦେଖିକି ପୁରସ୍କୃତ କରାଯାଏ। ଓଡ଼ିଆ ଚଳଚ୍ଚିତ୍ରର ହିରୋ କ୍ୟାଟେଗୋରୀ, ହିରୋଇନ୍ କ୍ୟାଟେଗୋରୀ, ଗୀତିକାର କ୍ୟାଟେଗୋରୀ, ପ୍ରଡ୍ୟୁସର କ୍ୟାଟେଗୋରୀ, ସବୁ ଆଜ୍ଞା ଗୋଟେ ଗୋଟେ କ୍ୟାଟେଗୋରିଜ୍ ଥାଏ। ସେଇଟା ତାଙ୍କର ପରଫର୍ମାନ୍ସ ବାଇଜ୍ରେ ସେମାନଙ୍କୁ ପୁରସ୍କୃତ କରାଯାଏ। ଏଠି ଅର୍ପିତା ଚୌଧୁରୀ କେଉଁ ଗୀତରେ ପୁରସ୍କାର ପାଇଲା କ୍ୟାନ୍ ସେମାନେ କହିପାରିବେ ବିଜେପି ସରକାର ଆଜ୍ଞା? ବିଜେପି ସରକାର ବର୍ତ୍ତମାନ ଗୋଟେ ହତ୍ୟାକାରୀ, ଯାହା ଗୋଟେ ଏତେ ବଡ଼ ସିଙ୍ଗର ଗଲା ପରେ ତାଙ୍କୁ ହତ୍ୟାକାରୀ ଭାବେ ସେ ଆଣ୍ଟିସିପେଟରୀ ବେଲ୍ ମୁଭ୍ କରିଥିଲେ, ଆଣ୍ଟିସିପେଟରୀ ବେଲ୍ ମୁଭ୍ କରିଥିଲେ। ଅର୍ପିତା ଚୌଧୁରୀ ଆଣ୍ଟିସିପେଟରୀ ବେଲ୍ ମୁଭ୍ କରିଥିଲେ କୋର୍ଟକୁ ଯାଇକିନା। କାହିଁକି ଆଣ୍ଟିସିପେଟରୀ ମୁଭ୍ କରିଥିଲେ? ସେ ଆପ୍ରିହେଣ୍ଡେଡ଼ ହେଇଥିଲେ କୋର୍ଟରେ, ତାଙ୍କୁ ଆରେଷ୍ଟ କରିଦିଆଯିବ ଆଜ୍ଞା। ତୁମେ ସେଇ ଗୀତିକାରକୁ ଆଜ୍ଞା, ହ୍ୟୁମାନ୍ ସାଗର ମରିବାର ବର୍ଷେ ହେଇନି, ତାକୁ ପୁରସ୍କୃତ କରାଗଲା ନା? ବିଜେପି ସରକାର ହ୍ୟୁମାନ୍ ସାଗର କେସ୍କୁ ଇନଭେଷ୍ଟିଗେସନ୍ କଲେ? କିଛି ନାହିଁ। ତାକୁ ଓଲଟା ପୁରସ୍କୃତ କରାଗଲା, ଯାହାକୁ ସବୁଠୁ ବଡ଼ ଦୋଷୀ କୁହାହେଉଥିଲା।
ଯାହାର 99% ଜାଣିନଥିବେ, ସେ କ'ଣ ପାଇଁ ପାଇଲେ?
ଅର୍ପିତା ଚୌଧୁରୀ କେଉଁ ଗୀତ ପାଇଁ ଗାଇଛି, ପାଇଛି, କହିପାରିବେ କି ବିଜେପି ସରକାର? ମୋହନ ମାଝୀ କହିପାରିବେ କି? ଯେ ସଂସ୍କୃତି ମନ୍ତ୍ରୀ, ସଂସ୍କୃତି ବିଭାଗର, ସିଏ କହିପାରିବେ କି ଆଜ୍ଞା? ବେଷ୍ଟ ହିରୋ କଥା ଆପଣ ଆସନ୍ତୁ। ହରି ଗୋଟିଏ କମେଡ଼ି ଆକ୍ଟର, ମୁଁ କହୁଛି, ମୁଁ ଏଗ୍ରି, I am agree, but ସେ ଗୋଟେ ହିରୋ ହେବା ପାଇଁ କେଉଁ ଫିଲ୍ମ ପାଇଁ ସେ ହିରୋ ଆୱାର୍ଡ଼ ପାଇଲେ? କେଉଁ ଫିଲ୍ମ ସେ କରିଛନ୍ତି ଯେ ମୁଁ ତ କହୁଛି, ଟିଭିରେ ତାଙ୍କର କୌଣସି ଫିଲ୍ମ ମୁଁ ଦେଖିନି। ହଲ୍ରେ ଆପଣ ଭୁଲି ଯାଆନ୍ତୁ। ଗୋଟେ ହଲ୍ରେ ଗୋଟେ ହିରୋକୁ ପୁରସ୍କୃତ ସେତେବେଳେ କରାଯିବ ଯେତେବେଳେ ତାର ଗୋଟେ ପରଫର୍ମାନ୍ସ ଥିବ, ହଲ୍ରେ ପୁରା ହାଉସଫୁଲ୍ ଥିବ, କୌଣସି କପି ହେଇନଥିବ ସେ ଫିଲ୍ମ, ଆଉ ସେ ହିରୋର ପରଫର୍ମାନ୍ସ ସେମିତି ଥିବ, ମାନେ ଲାଇକ୍ ହିରୋ ନା ତାର ଗୋଟେ ହିରୋ ଆକ୍ଟିଂ ଥିବ, ହିରୋ ଷ୍ଟାଇଲ୍ ଥିବ। ଆଜ୍ଞା, ହରିର ଗୋଟେ ଷ୍ଟାଇଲ୍, ଏଇଠି ମୁଁ ଚୁଟିଟା ବାନ୍ଧି ଦେଇକି ଏଇଠି ଗୋଟେ ମୁଣ୍ଡରେ ଇଏ କରିଦେଇ, ସେ କ'ଣ କହିବି ମୁଁ ତ I don't have any words. ଏଇଠି ଗୋଟେ ମାନେ ଗୋଟେ କହନ୍ତିନି, ମାନେ କଥାରେ ଛାଡ଼ି ଦିଅନ୍ତୁ, ଆମେ କାହାକର କ'ଣ ଫର୍ସ, କିନ୍ତୁ ଗୋଟେ ଥାଏ ନା ହିରୋ ଦେଖିବା ପାଇଁ ଗୋଟେ ତା ସହିତ ହଜାର ଲୋକ ଫଟୋ ଉଠିବାକୁ ଯିବେ। ଆଜ୍ଞା, ହରି ସହିତ କିଏ ଫଟୋ ଉଠିବାକୁ ଯିବ? ଆଜ୍ଞା, ମୁଁ ହରିକି ଦେଖିଲେ ମୁଁ କହିବି, ମାନେ କେବେ ଫଟୋ ଉଠିବାକୁ ଭଗବାନ ନ କରନ୍ତୁ, କେମିତି ସମୟ ଆସିବ ମୋତେ ତା ସାଙ୍ଗରେ ବସିବାକୁ ପଡ଼ିବ। Frankly I'm saying you, କେବେ ସୁଯୋଗ ନ ମିଳେ ମୋତେ ତା ସାଇଡ଼ରେ ବସିବାକୁ ପଡ଼ିବ, କାହିଁକିନା ସେମାନେ ଆମ ପାଇଁ ଯୋଗ୍ୟ ନାହିଁ ସେମାନେ। ତ ଆଉ ଆପଣ ଭାବି ଦିଅନ୍ତୁ, ଯଦି ସେଇମାନଙ୍କୁ ଓଡ଼ିଶାର ବେଷ୍ଟ ଆକ୍ଟର ଆୱାର୍ଡ଼ ଦିଆହେବ, ଦେନ୍ ଆମର କଳାକାରମାନଙ୍କୁ କ'ଣ ଏଠି କେଉଁ ସୁଯୋଗ ମିଳିବ ଆଜ୍ଞା? ଏଠି ମାନସିକ ସ୍ତରରେ ସେମାନଙ୍କୁ ନିର୍ଯାତନା ଦିଆଯାଉଛି। It is a mentally harassment ଯେଉଁ ସିନିୟର ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି। ଆଣ୍ଡ ଆନାଦର is that ନା ପିଙ୍କି ପ୍ରଧାନ ଆଜ୍ଞା, ତାର ଗୋଟେ ଓଡ଼ିଆ ଫିଲ୍ମ ନାଁ କହିଲେ, ତାର ଓଡ଼ିଆ କଥା ମୋତେ ଆପଣ ଓଡ଼ିଆରେ, ଓଡ଼ିଆ ଭାଷାର ସେମାନେ ସ୍ପଷ୍ଟ ଓଡ଼ିଆ ଉଚ୍ଚାରଣ ଯେଉଁମାନେ କରିପାରୁନାହାନ୍ତି, ତମେ ତାଙ୍କୁ ଗୋଟେ ଆକ୍ଟ୍ରେସ୍ ଆୱାର୍ଡ଼ ଦେଉଛନ୍ତି।
ନାରୀ
ହଁ, ହେଲେ ଲାଜ ଲାଗିବା କଥା ଏମାନଙ୍କୁ। ଏମାନଙ୍କୁ ଟିକେ ମୁହଁରେ ଲାଜ ନାହିଁ? ଯେଉଁ ପୁରସ୍କାରକୁ ଏମାନେ ଅସମ୍ମାନ କରିଛନ୍ତି, ଓଡ଼ିଶାର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ବିଜେପି ଧ୍ୱଂସ କରିଦେଲା। କଳାକାରମାନେ ସେତେବେଳେ ସମ୍ମାନିତ ହୁଅନ୍ତି ଆଜ୍ଞା। ଆଗରେ ଥିଲେ ମିହିର ଦାସ, ଶ୍ରୀରାମ ପଣ୍ଡା, ଆପଣ କୁହନ୍ତୁ ଜୟୀ, ଯିଏ ହାସ୍ୟ ଅଭିନେତା ଆଗରେ ଏବେ ମଧ୍ୟ ହାସ୍ୟ ନେତା ପାଖରେ ଜୟୀଙ୍କର ଯେଉଁ କମେଡ଼ି ଶୁଣିଲେ ହସ ଲାଗେ। କେବେ କହିବେ ପପୁ ପମ୍ପମ୍ ଆଜ୍ଞା କେବେ କହିବେନି କି ମୁଁ ଗୋଟେ ଫିଲ୍ମ, ମୁଁ ଗୋଟେ ହିରୋ ହେବା ପାଇଁ ସ୍ୱପ୍ନ ଦେଖୁଛି। ଏମାନେ ଆକ୍ଚୁଆଲି ରାଜ୍ୟ ପାଇଁ ନିନ୍ଦିତ।
ହରି ପିକ୍ଚର ପୁରସ୍କୃତ ହେଲାନି, ହରି ପୁରସ୍କୃତ ହେଲାନି, ପିଙ୍କି ପୁରସ୍କୃତ ହେଲାନି, ଅର୍ପିତା ପୁରସ୍କୃତ ହେଲାନି। ଏଠି ଏମାନେ ସବୁ ପୁରସ୍କୃତ ହେଲେ, ଓଡ଼ିଶା ନିନ୍ଦିତ ହେଲା। ବିଜେପି ସରକାର ଯାହାକୁ ଯାହାକୁ ପୁରସ୍କାର ଦେଇଛି ଆଜ୍ଞା, ଓଡ଼ିଶାକୁ ନିନ୍ଦିତ କରିଛି, ଓଡ଼ିଶାର କଳାକାରମାନଙ୍କୁ ନିନ୍ଦିତ କରିଛି।
ତରବରିଆ ଭାବେ କାହିଁକି କଲା? କାହାକୁ ଡକାଇନି, କିଛି ନାହିଁ, ଇନଭାଇଟେସନ୍ ନାହିଁ, ରାତାରାତି କହିଦେଲେ, ସକାଳୁ ଆୱାର୍ଡ଼। ମାନେ ଏତେ ଡର କାହାକୁ?
କୌଣସି ପ୍ରକାର ଟ୍ରାନ୍ସପରେନ୍ସି ନାହିଁ ଆଜ୍ଞା। ଗୋଟେ ଆପଣ କଳାକାର ସଂଘମାନଙ୍କ ମତ ନିଅନ୍ତୁ। ଯେତେବେଳେ ଆମର ଗୋଟେ, ମୁଁ ଆଜ୍ଞା ମୁଁ ଗୋଟେ ଫିଲ୍ମ ଦେଖୁଥିବା ଲୋକ ନୁହେଁ, କିନ୍ତୁ ଫିଲ୍ମ ଉପରେ ଆଇଡ଼ିଆ ରଖିଛି। ଗୋଟେ ହିରୋକୁ ଫିଲ୍ମ ଦେଖିବା ପାଇଁ ଯେତେବେଳେ ଯାଆନ୍ତି, ସେ ଦେଖନ୍ତି ଏ ଫିଲ୍ମରେ ହିରୋଟା କେତେ ଫାଇଟିଂ କରୁଛି, କେତେ ଷ୍ଟଣ୍ଟ କରୁଛି। ହିରୋ ଆଉ ଗୋଟେ ଭିଲିଆନ୍ ଆଉ ଗୋଟେ ହାସ୍ୟ ଅଭିନେତା, ଏମାନେ ସବୁ ଆଜ୍ଞା ଫିଲ୍ମରେ ରହିଲେ ଗୋଟେ ଫିଲ୍ମ ହିଟ୍ ହୁଏ। କିନ୍ତୁ ହାସ୍ୟ ଅଭିନେତା ଯେ ଜଣେ ଗୋଟେ ଫିଲ୍ମ ହିରୋ ହେଇଯିବ, ସେ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଯିବ, ତାପରେ ସେ କହିବ, "I am the best actor."
ସ୍ୱପ୍ନ ବି ଦେଖୁଥିଲେ, 29 ବର୍ଷ ହେଲେ ହିରୋ।
ଶୁଣନ୍ତୁ, ସ୍ୱପ୍ନ ସମସ୍ତେ ଦେଖନ୍ତି, କିନ୍ତୁ ଗୋଟେ ଥାଏ ନା, ଆପଣଙ୍କର ହାଇଟ୍, ଉଚ୍ଚତା, ଆପଣଙ୍କର ଅଭିନୟର ଦକ୍ଷତା, ଆପଣଙ୍କର body language, you look like a, କହନ୍ତିନି, you look like a hero. ମୁଁ ଗୋଟେ ହିରୋ ହେବା ପାଇଁ ଚାହୁଁଛି। ଆପଣ ଆମର ଜଣେ ତାମିଲନାଡ଼ୁର ଏବେ ରାଜନେତାରୁ, ହିରୋରୁ ରାଜନେତା ହେଲେ ବିଜୟ ଏବେ।
ବିଜୟ ଥାଲାପତି।
ହଁ, ବିଜୟ ଥାଲାପତି। ବିଜୟ ଥାଲାପତିଙ୍କୁ ଆପଣ କହିବେ, "Yes, he is an actor, best actor." ହଜାର ହଜାର ଲୋକ ତାଙ୍କୁ ଦେଖିବା ପାଇଁ ପୁରା ମାନେ ରୁଣ୍ଡ ହୁଅନ୍ତି। କାହିଁକି? ବିଜୟ ଥାଲାପତିର ଅଭିନୟ ସେତିକି ବାନ୍ଧିକି ରହିବେ ଆଜ୍ଞା। ଗୋଟିଏ ଫିଲ୍ମ ମୁଁ ହରିଙ୍କର ଆଜି ଯାଏଁ ମୁଁ ଦେଖିନି ହଲ୍ରେ ଲାଗିଥିବାଟା। ମେ ବି ମୋତେ ଲୋକମାନେ, ହରି ଭାଇ କହିବେ ଆପଣ ଦେଖିନାହାନ୍ତି ବୋଲି କ'ଣ ମୋର ଭୁଲ? ହଁ, ହେଇଥାଇପାରେ, ମୁଁ ସେଇଟା ବି କହୁନି। କିନ୍ତୁ ଜଣେ ଆପଣ ଗୋଟେ ହସି ଅଭିନେତା, ଆପଣ ବି ଜାଣିଛନ୍ତି, ଆଇନା ଆଗରେ ଯେତେବେଳେ ଠିଆ ହେଉତ ଆପଣଙ୍କୁ ତ ଇଏ, ଆପଣ ଗୋଟେ ହାସ୍ୟ ଅଭିନେତା, ମୁଁ ମନା କରୁନି ଇଏ, କିନ୍ତୁ ହାସ୍ୟ ଅଭିନେତା ଜଣେ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇବ, ଏଇଟା ଓଡ଼ିଶା ରାଜ୍ୟର କଳାକାରଙ୍କ ପ୍ରତି ଆଜ୍ଞା ଅସମାନ। ଓଡ଼ିଶା ରାଜ୍ୟର କଳାକାର ପ୍ରତି ଅସମାନ। ଏମାନଙ୍କୁ ପୁରସ୍କୃତ କରାହେଲାନି, ଓଡ଼ିଶାକୁ ନିନ୍ଦିତ କରାଗଲା। କ'ଣ ସେ ପିଙ୍କି କ'ଣ ସେ ଆକ୍ଟିଂ ଜାଣିଛି?
ଯିଏ କହୁଛି ନାରୀ ସଂଖ୍ୟା 70 କୋଟି।
ଯିଏ ଓଡ଼ିଶାର ନାରୀମାନଙ୍କର ଏବେ ଧର୍ଷଣ, ହତ୍ୟା, ଓଡ଼ିଶାର ଅଭିନେତା ଅଭିନେତ୍ରୀମାନଙ୍କର ଭୁଲ କ'ଣ ଜାଣିଛନ୍ତି ଆଜ୍ଞା? ଏମାନେ ଓଡ଼ିଶାରେ ଅଭିନୟ ଛାଡ଼ିଦେଲେ, ବର୍ତ୍ତମାନ ଓଡ଼ିଶାରେ ମହିଳା ହତ୍ୟା, ମହିଳା ନିର୍ଯାତନା, ମହିଳା ଧର୍ଷଣ ବଢ଼ି ଚାଲିଛି। ରାୟଗଡ଼ାର କଲ୍ୟାଣ ସିଂହପୁର ଘଟଣାରେ ଯେଉଁଠି ନାରୀକୁ ନିବସ୍ତ୍ର କରିଦିଆଗଲା ଆଜ୍ଞା, ଏମାନେ ଗୋଟିଏ ଶବ୍ଦ ଭାରତୀୟ ଜନତା ପାର୍ଟି ସରକାର ବିପକ୍ଷରେ ପ୍ରଶ୍ନ ପଚାରି ନାହାନ୍ତି। ଓଡ଼ିଶାର ରାଜ୍ୟର ଏମାନେ କେହି ମଧ୍ୟ ଯୋଗ୍ୟ ନୁହନ୍ତି। ମୋତେ ଯଦି ଆପଣ ପଚାରିବେ, ଆମର ଏଣ୍ଟାୟାର ଫିଲ୍ମ ଯେତେ ହିରୋ ହିରୋଇନ୍ କଥା ଆପଣ କୁହନ୍ତୁ, ସେମାନେ ଗୋଟିଏ ବି ଓଡ଼ିଶାର ଆଜ୍ଞା ଲୋକମାନଙ୍କ ପାଇଁ କେବେ ଠିଆ ହେଇନାହାନ୍ତି। ଓଡ଼ିଶା ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଆପଣ ସବ୍ୟସାଚୀ କଥା କୁହନ୍ତୁ, ଓଡ଼ିଶାରେ ଏତେ ମହିଳା ହିଂସା ହେଉଛି, ସବ୍ୟସାଚୀ ଗୋଟେ ପ୍ରଶ୍ନ ସରକାରକୁ ପ୍ରଶ୍ନ ପଚାରିଲାଣି? You can verify, ଆପଣ ସୋସିଆଲ ସାଇଟ୍ରେ ଦେଖନ୍ତୁ, ତାଙ୍କର ଏକ୍ସ ଆକାଉଣ୍ଟ ଦେଖନ୍ତୁ। ଏମାନେ କେବେ ବି ଓଡ଼ିଶା ଲୋକଙ୍କ ପାଇଁ ନାହାନ୍ତି। ଏମାନେ ପ୍ରକୃତରେ ଆକ୍ଚୁଆଲି ଦେଖିବା ପାଇଁ ଓଡ଼ିଶାରେ କେହି ହିରୋ ହିଁ ନାହାନ୍ତି, କାରଣ ଓଡ଼ିଶା ଲୋକଙ୍କ ପାଇଁ କେହି କେବେ ଠିଆ ହେଇନାହାନ୍ତି। ହଜାର ହଜାର ଲୋକ ଆଜ୍ଞା ରାସ୍ତାରେ ବର୍ତ୍ତମାନ, ଚାକିରି ନାହିଁ ସେମାନଙ୍କର।
ମାନେ ନିଜ ସ୍ୱାର୍ଥ।
ଏମାନେ ସବୁ ହେଲା ସ୍ୱାର୍ଥପର। ଓଡ଼ିଶାର ପ୍ରତ୍ୟେକ କଳାକାର ଆଜ୍ଞା, ସବ୍ୟସାଚୀ ଠାରୁ ନେଇକିନା ଆପଣଙ୍କର ଯିଏ ଏବେ ଓଡ଼ିଶାରେ ଯାଇକି ଏମଏଲଏ ହେଇଛି, କ'ଣ ତା ନାଁ?
ସିଦ୍ଧାନ୍ତ।
ସିଦ୍ଧାର୍ଥ। ଏମାନେ ସବୁ ଆଜ୍ଞା କେବଳ ନିଜ ଫାଇଦା ଦେଖନ୍ତି। ଓଡ଼ିଶାରେ ଏତେ ମହିଳା ହିଂସା ହେଲାଣି, କେତେ ମହିଳା ନେତ୍ରୀ, ମହିଳା ହିରୋଇନ୍ ମାନେ ଅଛନ୍ତି, କିଏ ଅଛନ୍ତି ମୁଁ ତ ଓଡ଼ିଶାରେ ଜାଣିନି। ଗୋଟିଏ ଥର ସେମାନେ ତାଙ୍କ ନିଜ ସୋସିଆଲ ସାଇଡ଼୍ରେ ପ୍ରଶ୍ନ ପଚାରୁଛନ୍ତି ଜଣେ କେହି? ଓଡ଼ିଶାର ହିରୋ ହିରୋଇନ୍, ଓଡ଼ିଶାର ଅଭିନେତା, ଓଡ଼ିଶାର ଅଭିନେତ୍ରୀ ଯେଉଁମାନେ ଏମାନେ ହେଇନାହାନ୍ତି, ସେମାନେ ଆଜ୍ଞା ଓଡ଼ିଆ ଯେତେବେଳେ ସରକାର ଦ୍ୱାରା ପୁରସ୍କୃତ ହେବେ, ଏମିତିଆ ଲୋକ ଆଜ୍ଞା, ହରି ଭଳିଆ କଳାକାର ଆଜ୍ଞା ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଯିବ, ସେତେବେଳେ ଆପଣମାନେ ଯେତେ ସବୁ ଆକ୍ଟର ଅଛନ୍ତି ସେମାନେ ନିଜକୁ ପଚାରିବା ଦରକାର ଅଛି, ଆଜି ଓଡ଼ିଆ ଲୋକ ସେମାନଙ୍କୁ କାହିଁକି ଓଡ଼ିଆ ହିସାବରେ କାହିଁକି ଖରାପ ଲାଗୁଛି କି ଗୋଟେ ପୁରସ୍କାର ମଧ୍ୟ ଠିକ୍ରେ ଦେଇପାରିଲା ନାହିଁ ବିଜେପି ସରକାର। ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଛୋଟ ଇଣ୍ଡଷ୍ଟ୍ରି। ଏ ଇଣ୍ଡଷ୍ଟ୍ରିରେ କେତେବେଳେ କ'ଣ କେତେବେଳେ ବୁଡ଼ିଯିବ କେହି ଜାଣିନାହାନ୍ତି। କେହି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚେଇବା ପାଇଁ ଆମେ କିଛି କରିପାରିବା, କାରଣ ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଜ୍ଞା ବହୁତ ଛୋଟ। ସେଥିରେ କଳାକାର ଆଜ୍ଞା ହାତ ଗଣତି ମାତ୍ର। ଏଇ ଦୁଇ ତିନି ଜଣ କଳାକାରକୁ ଛାଡ଼ିଦେଲେ କେହି ନାହିଁ। ନା ଆଗର ତନ୍ଦ୍ରା ରାୟ ଅଛନ୍ତି, ନା ବିଜୟ ମହାନ୍ତି ଅଛନ୍ତି, ନା ଉତ୍ତମ ମହାନ୍ତି ଅଛନ୍ତି, ନା ଆପଣ ଜୟୀ ଅଛନ୍ତି। ସେ ଇଏ ଯେ ତାଙ୍କ ଭିତରେ ଗୋଟେ କଳାକାରମାନଙ୍କ ଭିତରେ ଯେଉଁ ଭଲ ପାଇବା ଥିଲା, କଳାକାର ଗୋଟେ ଓଡ଼ିଶାର କଳାକାର ସଂଘ ଥିଲେ କି ଆମେ ଓଡ଼ିଶାର ଫିଲ୍ମଟାକୁ କେମିତି ରକ୍ଷା କରିବା, ଯେଉଁଥିରେ ଆପଣ ଦେଖୁଥିଲେ ଓଡ଼ିଶାର ଓଡ଼ିଆ ମାଟିର କଥା କହୁଥିଲା। ଆପଣ ସଂସ୍କାର ପିକ୍ଚର ଦେଖନ୍ତୁ, ହଁ, ଯେଉଁଥିରେ ଆପଣ ଦେଖିଥିବେ ସୁଜାତା କାନ୍ଦିଲେ ଆମ ଆଖିରୁ ଲୁହ ପଳାଇ ଆସୁଥିଲା। ସୁଜାତା ଆନନ୍ଦ ଯେତେବେଳେ କାନ୍ଦୁଥିଲେ ପିକ୍ଚରରେ, ଆମ ଆଖିରୁ ଲୁହ ପଳାଇ ଆସୁଥିଲା। ବର୍ତ୍ତମାନ ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରି ଛୋଟ, ସେଠି ଆଜ୍ଞା ପିକ୍ଚର ମଧ୍ୟ କପି କରିଦେଉଛନ୍ତି। ଇଣ୍ଟେଲେକ୍ଚୁଆଲ ଓଡ଼ିଆ ଓଡ଼ିଶାରେ ନାହିଁ। ପ୍ୟାଟର୍ନ ବର୍ତ୍ତମାନ ତେଲୁଗୁ ପ୍ୟାଟର୍ନ ନହେଲେ ତାମିଲ ପ୍ୟାଟର୍ନ କିମ୍ବା ହିନ୍ଦୀ ପ୍ୟାଟର୍ନ ଫିଲ୍ମ କରୁଛନ୍ତି। ସେଇଥିରେ ଆପଣ ଯେଉଁମାନେ ଏମାନେ ଯେଉଁ ମାଡ଼ଗୋଳ ଲାଗୁଛନ୍ତି, କଳି କଜିଆ ହେଉଛନ୍ତି କି ସମ୍ବଲପୁର ଓଡ଼ିଶା, କଟକ, କଟକ ସମ୍ବଲପୁର, ଗଞ୍ଜାମ, ଏମାନେ ଯେଉଁ ଓଡ଼ିଶାକୁ ଭାଗ ବିଭକ୍ତ କରିଦେଉଛନ୍ତି, ଏମାନଙ୍କ ଭିତରେ କଳାକାର ସଂଘ ଭିତରେ ଭଲ ପାଇବା ନାହିଁ, ରେସପେକ୍ଟ ନାହିଁ। ତାପରେ ଏମାନଙ୍କ ଭିତରେ ଅହଙ୍କାର ଗବ, ଯିଏ ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼, ତେରେ ସେ ଜ୍ୟାଦା ମେ ଆଚ୍ଛା, ଏ ଯେଉଁ ମୁଁ ମୁଁ ଭିତରେ ଆଜ୍ଞା ଓଡ଼ିଆ ଫିଲ୍ମ ଆଜ୍ଞା ନଷ୍ଟ ହୋଇଗଲା। ଓଡ଼ିଆ ପିକ୍ଚର ଯେଉଁ ଯେତିକି ଯାହା ଓଡ଼ିଆ ଚାଲୁଥିଲା industry, Odia industry, film industry ଆଜ୍ଞା ମୁଁ ମୁଁରେ ଆଜ୍ଞା ନଷ୍ଟ ହୋଇଗଲା।
ସବୁ ତ ରାଜନୀତିରେ ପଶିବେ, ଚାଲିବ କେମିତି ଫିଲ୍ମ?
ରାଜନୀତିରେ ଏମାନେ ସବୁ ମେକଅପ୍ ବୋଳା ଆଜ୍ଞା କଳାକାର। ଆପଣ ସିଦ୍ଧାର୍ଥ କଥା କୁହନ୍ତୁ, ଆଉ ଜଣେ ଅଛି ଯିଏ ଏମଏଲଏ ଅଛି, ଆକାଶ ଦାସ ନାୟକ।
ଆକାଶ।
ଏମାନେ ସବୁ ଆଜ୍ଞା ପାଉଡ଼ର ବୋଳା ସବୁ କଳାକାର ସବୁ ଯାଇକିନା ବର୍ତ୍ତମାନ ଆମର ବିଜେପି ସରକାର ଏମଏଲଏ ହେଇଛନ୍ତି। ଏମାନେ ଏମଏଲଏ ହେଲା ପରଠୁ ଓଡ଼ିଶାରେ କ'ଣ କରିଛନ୍ତି ନା, ଏମାନେ ସବୁ ସେଇ ରଙ୍ଗ ମାରିବା ନେତା, ପାଉଡ଼ର କେକ୍ ବୋଳିକିନା ଯେଉଁ ଅଭିନୟ କରିକି, ହଁ, ନା ଏମାନେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କରିଛନ୍ତି, ନା ଲୋକଙ୍କ ପାଇଁ କିଛି କରିଛନ୍ତି, ନା ଓଡ଼ିଶା ପାଇଁ କିଛି କରିଛନ୍ତି। ଯଦି କରିଛନ୍ତି, ନିଜ ଘରେ ନିଜ ପିଲାଙ୍କ ପାଇଁ, ନିଜ ସ୍ତ୍ରୀ ପାଇଁ, ନିଜ ଘରର ପାଇଖାନା ତିଆରି କରିବା ଛାଡ଼ିଦେଲେ ଏମାନେ କେବେ କେଉଁ ଲୋକ ପାଇଁ କିଛି କରିନାହାନ୍ତି। ତେଣୁକରି ଏଇମାନଙ୍କର ଯେଉଁ ଓଡ଼ିଶାର ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରିଟା ଅଛି, ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ଭିତରେ ନା ଏମାନଙ୍କ ଭିତରେ କିଛି କରିବା ପାଇଁ ଓଡ଼ିଆ, ଆରେ ଓଡ଼ିଆ ସଂସ୍କୃତି, ଓଡ଼ିଶାର ଭାଗ ଇତିହାସକୁ ଏମାନେ ଜାଣିବାକୁ ଚେଷ୍ଟା କରିଛନ୍ତି? ଏମାନେ କେବେ ଚାହିଁଛନ୍ତି ଆମେ ଓଡ଼ିଆ ଫିଲ୍ମ ପାଇଁ ଗୋଟେ ରିସ୍କ ନେବୁ? ଯିଏ ପାଇଲେ ସିଏ ଆଜ୍ଞା ଓଡ଼ିଆ ଇଣ୍ଡଷ୍ଟ୍ରି ପଳେଇ ଆସୁଛନ୍ତି। ଆପଣ ଦେଖିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ଭାଷାକୁ ସେମାନେ ପୁରା ଅଧା ହିନ୍ଦୀ ଅଧା ତେଲୁଗୁ କରି ଓଡ଼ିଆ ପିକ୍ଚର କହୁଛନ୍ତି, ଅଧା ବଙ୍ଗାଳୀ ପୁରେଇ ଦେଉଛନ୍ତି ଓଡ଼ିଆ ଭାଷାରେ। ଓଡ଼ିଆ ଭାଷାରେ ଆପଣ ଅଧା ବଙ୍ଗାଳୀ ପାଇବେ, ଅଧା ତେଲୁଗୁ କଲଚର ପାଇବେ। କୌଣସି ଜାଗାରେ ଓଡ଼ିଶାର ପର୍ବପର୍ବାଣୀ, ରଜରେ ଆଜ୍ଞା ଆମର ଲାଙ୍ଗା ପିନ୍ଧିଥିବେ ଆମ ଓଡ଼ିଆ ହିରୋଇନ୍ ମାନେ। ଆପଣ ଦେଖନ୍ତୁ, ଓଡ଼ିଶାରେ ପିକ୍ଚର କରିଥିବେ, ଇଆଡ଼େ ବଙ୍ଗାଳୀ ଶାଢ଼ୀ ପିନ୍ଧିକି ବୁଲୁଥିବେ। କାରଣ ଓଡ଼ିଆ ସଂସ୍କୃତି ପରମ୍ପରା କ'ଣ ସୁନ୍ଦର ନାହିଁ? ଆମେ ବା ବର୍ତ୍ତମାନ ଓଡ଼ିଆ ଅସ୍ମିତାର ଇଏରେ ଅଛୁ। ଓଡ଼ିଆର ସେ ଯେଉଁ ଶକ୍ତିଟାକୁ ଦେଖେଇବା କି ଆମେ ଓଡ଼ିଆ, ଆମର ଭାଷା ବହୁତ ସୁନ୍ଦର, ଆମର ଚାଲି ବହୁତ ସୁନ୍ଦର, ଆମ ଚାଲିଣି, ଆମର ପର୍ବ, ଆମ ପର୍ବାଣୀ ସବୁ ସୁନ୍ଦର। କିନ୍ତୁ ଓଡ଼ିଆ ପିକ୍ଚର ଆପଣ କିଛି ପାଇବେନି, କପି ପେଷ୍ଟ ଫିଲ୍ମ ଚାଲିଛି। ଅଲିଉଡ଼, ଓଡ଼ିଶାର ଅଲିଉଡ଼ ଇଣ୍ଡଷ୍ଟ୍ରି କପି ପେଷ୍ଟ ଫିଲ୍ମକୁ ଆୱାର୍ଡ଼ ଦିଆଯାଉଛି, କମେଡ଼ି ଆକ୍ଟରକୁ ବେଷ୍ଟ ହିରୋ ଆୱାର୍ଡ଼ ଦିଆଯାଉଛି, ଯିଏ କେବେ ଫିଲ୍ମ ଗୀତ ଗାଇନାହାନ୍ତି ତାଙ୍କୁ ଆଜ୍ଞା ବେଷ୍ଟ ସିଙ୍ଗର ଆୱାର୍ଡ଼ ଦିଆହେଉଛି, ଯିଏ କେବେ ଫିଲ୍ମ କେବେ କରନ୍ତିନି, ଯେଉଁ ହିରୋଇନ୍ ମାନଙ୍କୁ କେହି ଲୋକ ଚିହ୍ନି ନାହାନ୍ତି, ତାଙ୍କୁ ବେଷ୍ଟ ହିରୋଇନ୍ ଆକ୍ଟର ଆୱାର୍ଡ଼ ଦିଆଯାଉଛି। ଆଜ୍ଞା, ବିଜେପି ସରକାର ମୁଣ୍ଡ ଠିକ୍ ଅଛି ତ? ନା ଏ ବିଜେପି ସରକାର ଆଜ୍ଞା ପାଗଳ ହେଇଗଲାଣି? ନା ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଠିକ୍, ନା ପୁରସ୍କୃତ କାହାକୁ ଠିକ୍ ଲୋକଙ୍କୁ ପୁରସ୍କୃତ କରାଯାଉଛି। ଓଡ଼ିଶା ଫିଲ୍ମ ଫେୟାର ଆୱାର୍ଡ଼ କଲେ ପୁରସ୍କୃତ ବି ଭୁଲ ଆଜ୍ଞା, ସବୁ ଭୁଲ। ଠିକ୍ କେଉଁଟା ବିଜେପି ସରକାର? ବିଜେପିକୁ ଆଜ୍ଞା ବିଜେଡ଼ି ଓଡ଼ିଶାର ଲୋକମାନେ ଏଇଥିପାଇଁ କ'ଣ ଭୋଟ ଦେଇଥିଲେ ଆଜ୍ଞା? ସବୁ ଭୁଲ। ପୁରସ୍କାର କରୁଥିବା ଲୋକମାନେ, ପୁରସ୍କୃତ ଯେଉଁମାନେ ଆଜ୍ଞା, ସେଥିରେ ମଧ୍ୟ ଭୁଲ। ଏ ସରକାର ଆଜ୍ଞା ଭୁଲ। ସାଧାରଣ ଜନତାମାନେ ବର୍ତ୍ତମାନ ଯେଉଁ ଭାବରେ ଥଟ୍ଟା ପରିହାସ କଲେଣି, ସେ ହରି ନିଜ ମୁହଁକୁ ଦେଖି ଲାଜ ଲାଗୁଥିବ। ସେ ଯେତେବେଳେ ସେ ଆୱାର୍ଡ଼ଟାକୁ ଧରୁଥିବ, ସେ କହୁଥିବ ଲୋକମାନେ ମୋତେ କ'ଣ କଲେ। ମାନେ ଗୋଟେ ନଥାଏ ତୁମକୁ ଗୋଟେ ପୁରସ୍କୃତ କରିକିନା ଅସମ୍ମାନ କରିବାର ବାଟ ହେଲା ବର୍ତ୍ତମାନ ତାକୁ ଦେଖେଇଦେଲେ। ସେ ଯାହା କମେଡ଼ି ଗୋଟେ ଇମେଜ୍ ଥିଲା, ବର୍ତ୍ତମାନ ତା ଇମେଜ୍ ନା କମେଡ଼ି କି ହେବ ନା ବର୍ତ୍ତମାନ ଇଏରେ ହେବ, ବର୍ତ୍ତମାନ ସେ କେଉଁ କୂଳରେ ବର୍ତ୍ତମାନ ନାହିଁ।
ହରିର ଯେଉଁ ଇଗୋ ଆଉ ଗର୍ବ, ଏଇଟା କ'ଣ ପାଇଁ, କାହିଁକି ଏତେ ତାଙ୍କର? ସେ କହୁଥିଲେ କି ମୋର ଇଚ୍ଛା ଥିଲା ମୁଁ ହିରୋ ଯେମିତି ହେଲେ, 29 ବର୍ଷର ତପସ୍ୟାର ଫଳ ମୁଁ ପାଇଲି, ତାକୁ ନେଇକି ଯେଉଁ ଇଗୋ, ତାକୁ ନେଇକି ଯେଉଁ ଗର୍ବ, ଏଇଟା କ'ଣ ପାଇଁ? ମାନେ
ଓଡ଼ିଆରେ ଯେଉଁ 2024 ପରଠାରୁ ଆପଣ ଯେଉଁମାନେ ସବୁ ବିଜେପିରେ ମିଶିଛନ୍ତି, ଆମର ଅରିନ୍ଦମ ରୟ କଥା କହୁନାହାନ୍ତି ଆଜ୍ଞା, ଏମାନେ ସବୁ ବିଜେପିରେ ମିଶିଗଲା ପରେ ସେମାନେ ଭାବିଲେ ଡବଲ ଇଞ୍ଜିନ୍ ସରକାର, ଆଉ ସେମାନଙ୍କୁ ବିଜେପି ଯେହେତୁ କି ସେମାନେ ସବୁ ମିଶିଗଲେ, ସେମାନେ ଜାତୀୟ ଦଳରେ ମିଶିଗଲେ, ତ ଜାତୀୟ ଦଳର ସେମାନଙ୍କ ଭିତରେ ଗୋଟେ ଜାତୀୟ ସ୍ୱାର୍ଥ ସେମାନଙ୍କ ଭିତରେ ପଳାଇ ଆସିଲା, ମାନେ ଅହଙ୍କାର ପଳାଇ ଆସିଲା। ସେମାନେ ଭାବିଲେ ବର୍ତ୍ତମାନ ବିଜେପିରେ ମିଶିଗଲା ପରେ ସେମାନେ କ'ଣ କ'ଣ ଉଡ଼େଇ ଦେବେ, ଓଡ଼ିଶାକୁ ତାଡ଼ି ଦେବେ, ଯାହା କରିବେ ଆଜ୍ଞା ସବୁ ସେମାନେ ଭାବିଦେଲେ, ଇମାଜିନେସନରେ କରିଦେଲେ। ଯେତେବେଳେ ଓଡ଼ିଆ ଲୋକମାନେ ନିଜର ମାଟିଟାକୁ ମାପି ପାରନ୍ତି ନାହିଁ ନା, ମୁଁ ଆଉ ଥରେ କହୁଛି, ଓଡ଼ିଆ ଲୋକମାନେ ଯେତେବେଳେ ନିଜର ମାଟିର ଆକାର ଭୁଲିଯାଆନ୍ତି, ଆକୃତି ଭୁଲିଯାଆନ୍ତି ଆଜ୍ଞା, ସମସ୍ତେ ଆଜ୍ଞା ଏ ଯେତେ ସବୁ ବିଜେପିରେ ମିଶିକି ଆଜ୍ଞା ଯେଉଁ ଅହଙ୍କାର, ଗର୍ବ, ଗର୍ବିତ ଯାହା ବି ଆପଣ କହିପାରିବେ, ଜଣେ ଓଡ଼ିଆ କେବେ ଏତେ ଗର୍ବିତ ନିଜ ପାଇଁ ନାହିଁ, ଲୋକଙ୍କ ପାଇଁ ହୁଏ, ଓଡ଼ିଶା ମାଟି ପାଇଁ ହୁଏ। ଏମାନେ ଆଜ୍ଞା ଜାତୀୟ ଦଳରେ ରହିକିନା ଯେଉଁ ଭାବରେ ଓଡ଼ିଶାର ଓଡ଼ିଆ ସ୍ୱାଭିମାନ ସହିତ ସାଲିସ କରୁଛନ୍ତି। ଏମାନେ ସବୁ ସାଲିସ କରୁଥିବା ନେତା। ଏମାନେ ସବୁ ହେଲେ ଆଜ୍ଞା ଗୋଡ଼ରେ ଗୋଡ଼ ଧରି ପଡ଼ିଥିବା ନେତା। ଆପଣ ଦେଖନ୍ତୁ, ଯିଏ ବି ଆପଣ ମିଶିଛନ୍ତି, ସେମାନେ ସମସ୍ତଙ୍କ କଥା କୁହନ୍ତୁ, ବିଜେପିରେ ଯେଉଁମାନେ ଆସନ୍ତି, ଏମାନେ ସବୁ ଆଜ୍ଞା ପାଦ ଚାଟିକି ଆଜ୍ଞା ବିଜେପିରେ ରହିବେ। ଆଜି ବି କହୁଛି ସେ କଥାଟାକୁ କ୍ୟାମେରା ଆଗରେ। ନା ଏମାନଙ୍କ ପାଖରେ ନିଜର ଆତ୍ମସ୍ୱାଭିମାନ ଅଛି, ନା ଆତ୍ମସମ୍ମାନ ଅଛି। ଏମାନେ ପାଦ ଚଟା ନେତା ଆଜ୍ଞା। ଆଉ ପାଦ ଚାଟିକି ଯେଉଁମାନେ ସବୁ ପୁରସ୍କୃତ ହୁଅନ୍ତି, ସେମାନେ ଯେତେବେଳେ କ୍ୟାମେରା ଆଗରେ କହନ୍ତି, ଆସିକି କହନ୍ତି ଆଜ୍ଞା, ଏଇପରି ଭାବରେ ନିଜର ଆତ୍ମା ଯେଉଁ କହନ୍ତି ନା, ନିଜକୁ ସେଲ୍ଫ ସାଟିସ୍ଫାଏ କରିପାରିବେ। ହାଉ ଏମିତି ଗର୍ବ ଅହଙ୍କାର କଥା କହିକିନା କି ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ଆଜ୍ଞା, ଏଇ ମୁଁ ବଡ଼ ଭିତରେ ଟିକେ ଥରେ ଆପଣ ରୋଲ୍ ପଢ଼ନ୍ତୁ, ଲୋକମାନେ କେଉଁ ଭାବରେ କମେଣ୍ଟ ଲେଖୁଛନ୍ତି, ଲାଜ ଲାଗିବ। ସେମାନେ ଯଦି ଓଡ଼ିଶାର ଥରେ ଆସିକି କ୍ଲାରିଫାଏ କରିପାରିବେ ହରି କି ମୁଁ ଏଇ ପିକ୍ଚର ପାଇଁ ଆୱାର୍ଡ଼ ପାଇଲି, ପିଙ୍କି କହିବ ମୁଁ ଏଇ ହିରୋଇନ୍ ପାଇଁ ଆୱାର୍ଡ଼ ପାଇଲି, ଅର୍ପିତା କହିବ ମୁଁ ଏଇ ଗୀତ ପାଇଁ ଆୱାର୍ଡ଼ ପାଇଲି, ଆଜ୍ଞା ଏମାନଙ୍କୁ ଲାଜ ଲାଗିବା କଥା। ଆମ୍ ସରି, ଆକ୍ଚୁଆଲି ମୁଁ ମୁଁ ଦୁଃଖିତ, ମୁଁ ଫିଲ୍ମ ଦେଖିନି।
ଧୋରେ ବାବୁ।
ଧୋରେ ବାଇଆ ଧୋ ଆମେ ଗୀତ ଶୁଣିଥିଲୁ, ଧୋରେ ବାଇଆ ଧୋ ତୋ ମା ଯାଇଛି ଗାଈ ଚରେଇ, ଗାଈ ଚରେଇରୁ ଆଣିବ କ୍ଷୀର, ଆମେ ଶୁଣୁଥିଲୁ। ଏଇଟା ଗୋଟେ ଲୋରି, ଏଇଟା ଗୋଟେ ପିଲାଙ୍କୁ ଶୁଏଇବା ଗୀତ। ବଟ୍ ଫିଲ୍ମ ମୁଁ ଦେଖିନି। ଶୁଣନ୍ତୁ, ହରିକି ଗୋଟେ କମେଡ଼ି ଆକ୍ଟର ନିଆହେଇଛି, ତାକୁ ଯିଏ ବି ସେ ଫିଲ୍ମ ଦେଇଥିବ ସିଏ ବି ଭୁଲ କରିଛି। ହରିର ଇମେଜ୍ ଫିଲ୍ମ ହିରୋ ପାଇଁ ନୁହେଁ। ଫର୍ଷ୍ଟ I clarify, ହରିର ପର୍ସନାଲ ଆପିୟରାନ୍ସ ହିରୋର ଇମେଜ୍ ସହିତ ନୁହେଁ, ସେ ହିରୋ ପାଇଁ ନୁହେଁ, ସିଏ ଗୋଟେ କମେଡ଼ି ଆକ୍ଟର ପାଇଁ ଫିଟ୍। କମେଡ଼ିଆନ୍ ଜୟକି ଆପଣ ଦେବେ ଗୋଟେ ହିରୋ ରୋଲ୍, କେମିତି ଲୋକ ଗ୍ରହଣ କରିବେ? ଆପଣ ଓଡ଼ିଶାର ଆଉ ଓଡ଼ିଆର ଆଉ ପୁରୁଣା ଆକ୍ଟରମାନଙ୍କୁ ଦେଖୁନାହାନ୍ତି, ଯେଉଁମାନେ ସବୁ କମେଡ଼ି କରିଛନ୍ତି। ଯଦି କମେଡ଼ିଆନକୁ ଆପଣ ହିରୋ କରିଦେବେ, ହିରୋକୁ କମେଡ଼ିଆନ କରିଦେବେ, ଲୋକମାନେ କେମିତି ଗ୍ରହଣ କରିବେ? ଆକ୍ସେପ୍ଟାନ୍ସ ଥାଏ ନା ଗୋଟେ ପବ୍ଲିକ ମାନଙ୍କର, ଅଡ଼ିଏନ୍ସ ମାନେ ଫିଲ୍ମ କାହିଁକି ଦେଖିବାକୁ ଯାଆନ୍ତି? ଗୋଟେ ହଲ୍ରେ ଆପଣ କୁହନ୍ତୁ, ହରି ସେଠି ଆକ୍ଟର ହେଇଛି, ଲୋକମାନେ ଦେଖିଛନ୍ତି ଆଜ୍ଞା? ଓଡ଼ିଶା ଲୋକମାନେ ଫିଲ୍ମ ହଲ୍ ଯିବେ? ଏକରେ ତ ଓଡ଼ିଆ ଫିଲ୍ମ ଯାଉନି। ଆଜି ମୋତେ ଆପଣଙ୍କୁ କହୁଛି, ଦୁଇ ତିନିଟା ଫିଲ୍ମର ଫ୍ରି ଟିକଟ ଆସିଛି, ଭିଆଇପି ଟିକଟ ଆସିଛି, ଆପଣ ହଲ୍କୁ ଯାଆନ୍ତୁ, ଫ୍ରିରେ ଲୋକମାନଙ୍କୁ ବଣ୍ଟା ଯାଉଛି। ଆପଣ ଏବେ ଯେଉଁ ରଜରେ ରିଲିଜ୍ ହେଇଥିବା ଫିଲ୍ମ ଯାକ ସବୁ ଫ୍ରିରେ ଲୋକମାନଙ୍କୁ ବଣ୍ଟା ଯାଉଛି।
ଇଆଡ଼େ ଭଲ ବିଜନେସ୍ ଚାଲିଛି।
ହଁ। ଲୋକ ଲଜ୍ଜା ଆଜ୍ଞା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଥା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଓଡ଼ିଆ ଭାଷୀମାନେ, ଓଡ଼ିଆ ଲୋକମାନେ ବୁଝିଯାଆନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ କେଉଁ ବିପଦରେ, ଯେଉଁଠି ନାୟକ ହିସାବରେ ଫିଲ୍ମ ଫେୟାର ଆୱାର୍ଡ଼ ଓଡ଼ିଶା ରାଜ୍ୟ ସରକାର ପୁରସ୍କୃତ କରୁଛନ୍ତି ଗୋଟେ କମେଡ଼ିଆନକୁ, ତାହେଲେ ଓଡ଼ିଶାର କଳାକାରମାନେ ଯେଉଁମାନେ ସବୁ ହିରୋ ହେବା ପାଇଁ ସ୍ୱପ୍ନ ଆସିବେ ଆଜ୍ଞା, ଏଥରକ ଆପଣ ଯେକୌଣସି ଲୋକ ଆଜ୍ଞା ଓଡ଼ିଶାରେ ହିରୋ ହେଇପାରିବେ। ଯେଉଁଠି ହରି ଭଳିଆ କମେଡ଼ିଆନଟେ ପୁରସ୍କୃତ ହେଇପାରୁଛି ବେଷ୍ଟ ଆକ୍ଟର ହିସାବରେ, ତାହେଲେ ଓଡ଼ିଶାରେ କୋଣ ଅନୁକୋଣ ଯିଏ ଯେଉଁଠି କମେଡ଼ି କରୁଛି ଆଜ୍ଞା, ପ୍ଲିଜ୍ ପଳେଇ ଆସନ୍ତୁ। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହଁ, ବିଜେପିରେ ମିଶିଯିବେ, ଆପଣମାନଙ୍କ ପାଇଁ ସବୁ କିଛି, every impossible is possible when you join in the BJP।
ମିଶିଗଲେ ବି ପାଇଯିବେ prize।
ବର୍ତ୍ତମାନ ସବୁକିଛି ଅସମ୍ଭବ କାମ ସମ୍ଭବ ହେବ, ଅସମ୍ଭବ ଲୋକ ସମ୍ଭବ କରିପାରିବେ ବିଜେପିରେ ମିଶିଲେ। ଆଉ ଜଣେ କମେଡ଼ିଆନ ମଧ୍ୟ, ଗୋଟେ କଳାକାର, comedian is a great great artist। Charlie Chaplin ଭଳିଆ ନେକ୍ସଟ ଆକ୍ଟର କେହି ଗୋଟେ ଆସିପାରିବେନି। ଗ୍ରେଟ୍ ଲାଫ୍ଟର ମାନେ କହିବି ଚାର୍ଲି ଚାପ୍ଲିନ୍। ଯେତେବେଳେ ଚାର୍ଲି ଚାପ୍ଲିନ୍ କଥା ମନେ ପଡ଼େ, ସେତେବେଳେ ମୋତେ ଲାଗେ କି ଗୋଟେ ସମସ୍ତଙ୍କର କ୍ୟାଟେଗୋରିଜ୍ ଅଛି, ସେଇ ହିସାବରେ ହରି ଗୋଟେ କମେଡ଼ିଆନ୍। କିନ୍ତୁ ହରି ଭଳିଆ କମେଡ଼ିଆନ୍ ଯେତେବେଳେ ବେଷ୍ଟ ଆକ୍ଟର ଓଡ଼ିଆରେ ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କଳାକାର ବର୍ତ୍ତମାନ ଯେଉଁମାନେ ସବୁ ଫିଲ୍ମ କରୁଛନ୍ତି ଆଜ୍ଞା, ହରି ଭଳିଆ ଲୋକକୁ ଖୋଜନ୍ତୁ, ହରି ଭଳିଆ ଲୋକଙ୍କୁ ନିଅନ୍ତୁ। ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାର ଅଛି, ଆପଣଙ୍କର ଭାଗ୍ୟ ବିଧାତା ଫିଟି ଯାଇଛି, ଭାଗ୍ୟ ଫିଟି ଯାଇଛି। କହନ୍ତିନି, जब ये से मेहरबान गधा भी पहलवान, जब समय बलवान गधा भी पहलवान। ସେମିତି ମୋହନ ମାଝୀଙ୍କ ପାଇଁ ମଧ୍ୟ ସେଇ କଥାଟା, जब समय बलवान तो गधा भी पहलवान। ହରିଙ୍କ ପାଇଁ ଠିକ୍ ସେଇ କଥା କହିବି, ପିଙ୍କି ପାଇଁ ସେଇ କଥା କହିବି, ସେ ଗୀତିକାର କ'ଣ ତା ନା, ଅର୍ପିତା ପାଇଁ ବି ସେଇ କଥା, समय बलवान तो गधा पहलवान। This is the main sentence entire ପୁରସ୍କୃତ ହେଇଥିବା ଲୋକମାନଙ୍କ ପାଇଁ। ଯେତେବେଳେ ସମୟ ଠିକ୍ ଥାଏ ଆଜ୍ଞା, ଗଧ ବି ପେହଲବାନ ହେଇଥାଏ, ଗଧ ବି ଶକ୍ତିଶାଳୀ ହେଇଥାଏ। ଠିକ୍ ବିଜେପି ସରକାର ସମୟରେ ଯେଉଁମାନେ ପୁରସ୍କୃତ ହୋଇଛନ୍ତି, ସେମାନଙ୍କ ପାଇଁ ଏଇ ବାର୍ତ୍ତାଟା। ଜୟ ଜଗନ୍ନାଥ।